ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ନୂଆ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରେ। ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ସରି, ଆଜି ମର୍ଣ୍ଣିଂରୁ ଉଠିଲିଣି, 5:30 6ଟାରୁ ଉଠିଲିଣି, କିନ୍ତୁ ବ୍ଲଗ୍ କରିବାକୁ ଟୋଟାଲ୍ ଟାଇମ୍ ହେଉନଥିଲା, କାହିଁକିନା ୱାର୍କଆଉଟ୍ ହେଇଗଲାଣି 7-8 ଦିନ ହେଲା ୱାର୍କଆଉଟ୍ କରିବା ମୋର ବନ୍ଦ ହେଇଯାଇଥିଲା। କାହିଁକିନା ଆପଣମାନେ ଜାଣିଥିବେ, ମୋତେ ଥଣ୍ଡା ଜ୍ୱର ଏତେ ଜୋର ଲାଗି ରହୁଥିଲା 7-8 ଦିନ ହେଲାଣି, ସେ ୱାର୍କଆଉଟ୍ କରୁନଥିଲି। ତ ଆଜି ଉଠି ଟିକେ ୱାର୍କଆଉଟ୍ କଲି। ତଥାପି ଆଜି ପାଗ ବହୁତ ଖରାପ। କାଲି ଭଲ ଥିଲା, ଆଜି କିନ୍ତୁ ପାଗ ବହୁତ ଖରାପ, ନରମ ପୁରା ବର୍ଷା ଉଠିଲା ଭଳିଆ ରହିଛି। ତଣ୍ଟିଟା ଟିକେ ବଜିଯାଇଛି, ତ ଇଗ୍ନୋର କରନ୍ତୁ। ତ ମର୍ଣ୍ଣିଂରେ ତାପରେ ବାବୁ ଡୁଗୁଙ୍କର ପିଠ ରୁଟି ଖାଇବା ଡିମାଣ୍ଡ। ରୁଟି ଆକ୍ଚୁଆଲି ନଥିଲା ଘରେ, ମୁଁ କାଲି ରାତିରେ କରିନଥିଲି, ତ ସେଥିପାଇଁ ବାଧ୍ୟ ହେଇ ପୁଣି ରୁଟିକି କଲି ଆଉ ବାବୁଙ୍କ ପାଇଁ ଆଳୁ ଭୁଜିଆ କଲି। ରୁଟି ଆଳୁ ଭୁଜା ବାବୁ ଖାଇଗଲେ ଆଉ ଡୁଗୁ ତା ରୁଟି କ୍ୟାଚଅପ୍ ଖାଇକି ଗଲେ। ତାପରେ ଭାବିଲି ଯେ ତାପରେ ମୋର ଟିକେ ବି ଖାଇବାର ଥିଲା, ମୁଁ ଟିକେ ଖାଇନେଲି। ଘର କାମ କଲି, ଏତେ ବ୍ୟସ୍ତ ରହିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି। ଆକ୍ଚୁଆଲି ମୋର କଲର୍ଟା ମାନେ ହେଇଗଲାଣି, ବହୁତ ଦିନ ହେଇଗଲାଣି, ବହୁତ ଦିନ 3 month, 5 month, 5 month, 5 month ହେଇଗଲାଣି, 5 ମନ୍ଥ ପ୍ଲସ୍ ହେବ, ମାନେ 6 ମନ୍ଥ ପାଖାପାଖି କଲର୍ ଅଛି। କିନ୍ତୁ ମୋର ପାଖାପାଖି ଏଇଗୁଡ଼ାକର ଅଛି, ଏଇ ପାଖାପାଖି ଛାଡ଼ିଲାଣି ଟିକେ ଟିକେ। ଭାବୁଛି ଆଉ ଟିକେ କଲର୍ ଟଚଅପ୍ ଦେଇଦେଲେ ରହିଯିବ ବହୁତ ଦିନ। ଆକ୍ଚୁଆଲି ମୋର ଏଇଠି ଗୋଟେ ଦୁଇଟା ଚୁଟି ହେୟାର୍ ମୋର ସବୁବେଳେ ହ୍ୱାଇଟ୍ ହେଇକି ରହୁଛି। ତ ଭାବିଲି ଏକାଥରେ କଲର୍ ତ କରିବି ଆଉ 6 ମନ୍ଥ ତ ହେଇଗଲାଣି, ତ କଲର୍ କରିବି। ତ ସେଥିପାଇଁ ସାମ୍ପୁ କରିଦେଇଛି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, କଲର୍ ବି ମୁଁ ମଗେଇ ଦେଇଛି। ତ ସାମ୍ପୁ କରିଦେଲା ପରେ ହିଁ ଡ୍ରାଏ ମାରି ଶୁଖେଇ ଦେଇଛି। ତାପରେ ଏବେ ସାମ୍ପୁ କରିଦେଇଛି, ତ କଲର୍ କରିବି ଯାଉଛି। ଆଗେ କିଛି ରୋଷେଇ ଷ୍ଟାର୍ଟ କରିଦେବି, ତାପରେ କଲର୍ କରିବି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଗାର୍ନିୟର କରିବି ଆଉ ଲୋରିଆଲର କରୁଥିଲି, ଲୋରିଆଲ ଛାଡ଼ିକି ବି ମୁଁ ଗାର୍ନିୟର କରୁଛି। ମୋତେ ଗାର୍ନିୟର କଲର୍ ଭଲ ଲାଗୁଛି। ଆକ୍ଚୁଆଲି ଏଇ କଲର୍ଟା ମୋର ପର୍ପଲ୍ କଲର୍ ମୋତେ ବହୁତ ପସନ୍ଦ, ମୁଁ ଏଇଟା ମଗେଇଥିଲି, କିନ୍ତୁ ଏଇ କଲର୍ଟା ଅଫଲାଇନ୍ ମିଳୁନାହିଁ। ଆଉ ୟାର ହେଉଛି 6.26। ଆଉ ତ ଏଇ କଲର୍ଟା ଅଫଲାଇନ୍ ମିଳୁନି କି ଏଇ କଲର୍ଟା ମୋର ଦରକାର ଥିଲା, ତ ଛାଡ଼। ତାପରେ କିନ୍ତୁ ମାର୍କେଟ ଯାଇଥିଲି ସେଦିନ, ଯେଉଁ ଆପଣମାନଙ୍କୁ କହୁଛି ପାର୍ଲର ଯାଇଥିଲି, ଯେଉଁ ପାର୍ଲର ଗଲା ପରେ ପ୍ରଦୀପ ଭାଇଙ୍କ ଦୋକାନ ଯାଇଥିଲି। ଆକ୍ଚୁଆଲି ଏଇ କଲର୍ଟା ଆଣିଥିଲି। ଡିଫରେନ୍ସ ହେଉଛି ସେଇଟା ଟିକେ ଗାଢ଼ା ରହୁଛି, ଏଇଟା ଟିକେ ଫିକା ରହୁଛି। ତ ଏଇ କଲର୍ଟା ଆଉ ସେ କଲର୍ଟା ମିଳିଲାନି, ଏଇଟା ନେଇ ଆସିଥିଲି। କିନ୍ତୁ ଏଇଟା ମୋର ଟିକେ ବି ଇଚ୍ଛା ନାହିଁ କରିବାକୁ, ଆଉ ମୋର ବହୁତ ଇଚ୍ଛା ଥିଲା ଏଇଟା କରିବାକୁ। ଆପଣମାନଙ୍କୁ କମ୍ବିନେସନ୍ ଦେଖୁଛି, ଗୋଟେ ମିନିଟ୍, କଲର୍ରୁ ଜାଣିପାରୁଥିବେ। ତ ସେଇ କଲର୍ଟା ମୋର ନଥିଲା, ତ ଅନଲାଇନ୍ ମଗେଇଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଇନଷ୍ଟାଣ୍ଟ ବୁକିଂ ବି ହେଇପାରୁଛି, ମାନେ 2 ଡେଜ୍ 1 ଡେଜ୍ରେ ମିଳିଯାଉଛି, ଆଉ 7 ଡେଜ୍ କି 4 ଡେଜ୍ ୱେଟ୍ କରିବାକୁ ପଡ଼ୁନି। ତ ମୋର ପଳେଇ ଆସିଛି। ତ ଭାବୁଛି ଯେହେତୁ ସାମ୍ପୁ କରିଦେଇଛି, ପୁଣି ତେଲ ଫେଲ କି ସିରମ୍ ଫିରମ୍ ମାରିଦେଲେ ଆଉ କଲର୍ଟା ଧରିବନି। ତ ଏଇଭଳିଆ ଯାଉଛି ଭାତ ଫାତ ବସେଇଦେବି। ଦେଖନ୍ତୁ, ଅଲରେଡ଼ି ବି ମୋର ସାଇନିଂ କରୁଛି ଚୁଟି, ଚୁଟି ବି କଲର୍ ଛାଡ଼ିନି, କିନ୍ତୁ ମୁଁ କରିଦେବି। ଆଉ ତ ଚାଲନ୍ତୁ ରୋଷେଇ ସାରିଦେଇକି ତାପରେ ହେୟାର୍ କଲର୍ କରିବା। ଆଉ ୟାର ରିଭ୍ୟୁ ବି ଆପଣମାନଙ୍କୁ ନିଶ୍ଚୟ ଲାଇଭ୍ ଦେଖେଇବି, କୌଣସି ଦରକାର ନାହିଁ। କଲର୍ କଲାବେଳେ ଯଦି ବ୍ଲଗ୍ କରିପାରିଲି କରିପାରିଲି, ନହେଲେ ନାହିଁ। କରିସାରିଲା ପରେ ହିଁ ମୁଁ ଆପଣଙ୍କୁ ରିଭ୍ୟୁ ଦେଖେଇବି। ଏବେ ତ ମୋ ହେୟାର୍ ଦେଖୁଛନ୍ତି ଏମିତି, ଆଉ ଲାଇଟ୍ କି ଗଲା ପରେ ବି ଆପଣ ଦେଖୁଛନ୍ତି କେମିତି। ରୁହନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି କହିବାର ମିନିଂ ହେଉଛି କି ଯେଉଁମାନେ କଲର୍ କରୁଛନ୍ତି, ଖାଲି ଏମିତି ସେମିତି କିଣିକି କରନ୍ତୁନି କି ପାର୍ଲରରେ ଯାଇକି କହିକି କଲର୍ କରନ୍ତୁନି, ନିଜର ମାନେ ଆଇଡ଼ିଆ ଖର୍ଚ୍ଚ। ଏବେର ଟାଇମ୍ ହେଇଗଲାଣି 12:30, ଆଉ ମୁଁ ଅଲରେଡ଼ି ରୋଷେଇ ଘରକୁ ଆସି ଷ୍ଟାର୍ଟ କରିଦେଲିଣି, ମୁଁ ଆପଣମାନଙ୍କୁ ସେୟାର କରିବା ଭୁଲି ଯାଇଛି। ଏଠି ଦେଖନ୍ତୁ, ମୋର ଭାତ ଫୁଟୁଛି। ଭାତ ଫୁଟିବା ସହିତ ଏଠି ମୁଁ ଅଲରେଡ଼ି ତରକାରୀ ବସେଇ ସାରିଲିଣି, ଯେଉଁଟାକି ଆମର ପଣସ କଠା ତରକାରୀ। ଆଉ ଏବେ ସିଜିନ୍ ୱାଇଜ୍ ଆପଣମାନେ ଜାଣିଛନ୍ତି, ଏବେ ପଣସ କଠା ଆସିଯିବ। ଆଉ ଏବେ ଟିକେ ପଣସ କଠା ରେଟ୍ ଅଛି, କ'ଣ କେଜି 80 ଟଙ୍କା 100 ଟଙ୍କା ଭଳିଆ ପାଖାପାଖି ଅଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ କଷି କଷିକି ମସଲା ମସଲି ଦେଇକି ପାଣି ଦେଇସାରିଲିଣି। ତ ଏବେ ଫୁଟିନି, ଫୁଟିଲା ପରେ କଲର୍ ଆସିଯିବ। ତାପରେ ଚାଲନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖାଉଛି। ବର୍ତ୍ତମାନ ଆପଣମାନେ ତ ଦେଖିଲେ, ମୁଁ ଅଲରେଡ଼ି ତରକାରୀ ବସେଇ ଦେଇଛି ଆଉ ତା ସହିତ ଭାତ ବି ବସେଇ ଦେଇଛି। ଏବେ ମୋର ଆଉ ଗୋଟେ ଜିନିଷ କରିବାର ଅଛି, ଯେଉଁଟାକି ସଜନା ଶାଗ ରାଇ। ଯେଉଁଥିରେ ଏଥିରେ ମୋ ପାଖରେ ଅଛି ଦେଖନ୍ତୁ ବୋଇତାଳୁ ଫୁଲର ନାଡ଼ି ଆଉ ଟମାଟର, ଇଏ ତା ସହିତ ପଡ଼ିବ। ତା ସହିତ ଏଠି ସାରୁ, ଆଳୁ, ବାଇଗଣ, ତା ସହିତ ଏଠି ସରି, ଆଉ ଗୋଟେ ଜିନିଷ, ଏଇଟା ହେଉଛି ମାନେ ବାଇଗଣ, ଆଉ ସେଠି ମୋର ସଜନା ଶାଗ, ଏଠି ସଜନା ଶାଗ। ତ ସଜନା ଶାଗ ରାଇ ହେବା ସହିତ ତା ସହିତ କଲରା ଭଜା ବି ହେବ। ତ ଜଲ୍ଦି ଜଲ୍ଦିରେ ଯେହେତୁ ମୋତେ ହେୟାର୍ କଲର୍ କରିବାର ଅଛି, ତ ସେଥିପାଇଁ ମୁଁ ମୋର ଅଲରେଡ଼ି ବସେଇ ଦେଇଛି ତରକାରୀ ଭାତ।
ତ ଏଇ ଦୁଇଟା ହେଇଗଲା ପରେ ସେଇଟା ବସେଇ ଦେଇକି ତାପରେ ହେୟାର କଲର୍ କରିବି। ଆଉ ହେୟାର କଲର୍ କଲାବେଳେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତା ସହିତ ବଢ଼ି ବି ପଡ଼ିବ। ହଁ, ତା ସହିତ ମୁଁ ମସଲା ବି ଯୋଗାଡ଼ି ଦେଇଛି। ଦେଖନ୍ତୁ, ମସଲା ଯୋଗଡ଼ା ହେଇଯାଇଛି। ଏଇଟା ହେଲା ସୋରିଷ, ରସୁଣ, ଲଙ୍କା। ତ ସିଏ ଗୋଟେ ବେସର ହେବ। ଆଉ ଏଠି ମୋ ପାଖରେ ବଢ଼ି ଅଛି। ତ ଚାଲନ୍ତୁ, ମୁଁ କଲାବେଳେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଏମିତି ଧୈର୍ଯ୍ୟ ଧରି ରହିଥାନ୍ତୁ, ଆଉ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ଦେଖନ୍ତୁ, ଫାଇନାଲ୍ ସି ତାର କଲର୍ ପଳେଇ ଆସିଲାଣି। ମୁଁ ଫେଣ୍ଟି ଦେଇଛି। ଆହୁରି ବହୁତ ସମୟ ଫେଣ୍ଟିବାକୁ ପଡ଼ିବ, କିନ୍ତୁ ମୁଁ ଏତିକି ଫେଣ୍ଟିକି ଛାଡ଼ିଦେଲି, କାହିଁକିନା ମୋତେ ଆଉ ପେସେନ୍ସ ନାହିଁ। ଟାଇମ୍ ବି ବହୁତ ଲେଟ୍ ହେଲାଣି, କାହିଁକିନା ରୋଷେଇ ସବୁ ସାରିଲା ବେଳକୁ 1:30 ହେଇଗଲା। ଅବିକା 1:35 କି 40 ହେଇଯିବଣି। ମୋତେ ପୁଣି ୟାକୁ ଅଧଘଣ୍ଟା ପୁଣି ରଖିବାର ଅଛି, ପୁଣି ଧୋଇବାର ଅଛି, ପୁଣି ପୁରା ତାକୁ ଡ୍ରାଏ କରିବାର ଅଛି। ତ ସେଥିପାଇଁ ତ ଚାଲନ୍ତୁ, ୟାକୁ ଛାଡ଼ିଦେବା, ତାପରେ ଅଲଗା ପ୍ରୋସେସିଂ ଅଛି, ଷ୍ଟାର୍ଟ କରିବା। ଫାଇନାଲି ତାକୁ ଫେଣ୍ଟି ଫେଣ୍ଟି ଦେଇକି ମୁଁ ଏବେ ପଳେଇ ଆସିଲିଣି। ଆଉ ତାପରେ ଆମେ କଲର୍ କରିବା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କାମ କରିବା, ଯେଉଁଟାକି ଏସବୁ ସାଇଡ଼୍ରେ ଆମେ କିଛି ନଡ଼ିଆ ତେଲ ଆଗେ ଲଗେଇଦେବା। କାହିଁକି ନା ଯଦି ଆମେ କଲର୍ କରୁଛନ୍ତି, ଆମେ ଯେତେବେଳେ କଲର୍ କରିବା, ଆମ କଲର୍ ଲାଗିବ ନାହିଁ। ତାପରେ ନଡ଼ିଆ ତେଲଟା ଆମ ସ୍କିନ୍ ପାଇଁ ଠିକ୍। ଯଦି ଆପଣ ଏଇଗୁଡ଼ାରେ ଲାଗିଯିବେ, ଆପଣ ଏଗୁଡ଼ା ଲଗେଇବେ। ଆକ୍ଚୁଆଲି ମୁଁ ଗାଧୋଇ ସାରିଛି ନା, ତ ପଛରେ ପୁଣି ଆଉ ଥରେ ସାବୁନ ଫାବୁନ କରି ଗାଧୋଇବା ପାଇଁ ମୋ ପାଇଁ ପେସେନ୍ସ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଥଣ୍ଡା ଧରୁଛି, ଏବେ ବି ଥଣ୍ଡା ଅଛି। ତ ମୁଁ ଚାରିପଟେ ଟିକେ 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 ଲଗେଇ ଦେଇଛି। ଆପଣ ସଫିସିଏଣ୍ଟ ଚାହିଁଲେ ବି ଲଗେଇ ପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆମ ଯେଉଁ ପାର୍ଟ ଚୁଟିଟାକୁ ଆଗେ କ'ଣ କରିବା, ଏଇ ସାମ୍ନା ପଟ ଚୁଟିଟାକୁ କରିଦେବା କଲର୍। ତ ବ୍ରସ୍, କଲର୍ ବ୍ରସ୍ରେ କଲେ ଆହୁରି ଭଲ ହେବ। ମୁଁ କଲର୍ ବ୍ରସ୍ କେଉଁଠି ଥୋଇଛି ପାଉନି, ଆଉ ମୋର ଅଲରେଡ଼ି ଡେରି ହେଇଗଲାଣି, ମୋ ପେସେନ୍ସ ନାହିଁ। ଏଥର କିନ୍ତୁ ମୁଁ ହେୟାର୍ ପାଖରୁ ଛାଡ଼ିକି ଲଗାଉନି, ପୁରା ପାଖରୁ ଲଗାଉଛି, କାହିଁକିନା ଜଲ୍ଦି ଚୁଟି ଗୁଡ଼ା ବଢ଼ିଯାଉଛି। ଆଉ ମୋର ଏଇ ପାଖରେ ଦୁଇଟା ଚୁଟି ଟିକେ ଆକ୍ଚୁଆଲି ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଗକୁ ସେଇଟା ବ୍ଲାକ୍ ନା ପୁରା ହ୍ୱାଇଟ୍ ନ ହେଇଯାଉ ବୋଲି ମୁଁ ସେ ନେଇକି ସୂତାଣି ପାଖରୁ ଲଗାଉଛି। ମୁଁ ଏବେ ପୁରା ହେୟାର୍ କଲର୍ କଲାବେଳେ ଦେଖାଇ ପାରିବିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ଆପଣଙ୍କୁ ହାଲକେଇ ଖାଲି ଦେଖାଇ ଦେଉଛି, ଆପଣ ଘରେ ବି କେମିତି କଲର୍ କରିପାରିବେ। ତ ହେଇତ ଦେଖିଲେ, ଏଇଟା ଫାଷ୍ଟ ମୂଳ ମୂଳ ହିଁ କରିବା, ମାନେ ଏତେ ଏତିକି ବାଟ କରିବା। ତାପରେ ମେନ୍ ଭିତର ପଟଟା ଠିକ୍ସେ ହେଇଗଲା ପରେ ଆମେ ତାପରେ ସବୁ ଯାକୁ ଗୋଟେ ତେଲ ଟାଇପ୍ର, କ୍ରିମ୍ ଟାଇପ୍ର ନେଇ ବୋଳିକି ବି ଲଗେଇ ପାରିବା। ଦେଖନ୍ତୁ, ମୁଁ ଯେଉଁଠି ସୂତାଣି କରିଥିଲି, ସିଏ ବି ମୋର ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଏ ପାଟ ବି ମୋର ହେଇଗଲାଣି। ଏ ସାଇଡ଼୍ଟା ଯେହେତୁ ମୋର ହେଇସାରିଛି, ତାପରେ କ'ଣ କରିବା, ହାତରେ କିଛି ନେବା। ଦେଖିଲେ, ଇଏ ପୁରା ଦେଖନ୍ତୁ, ପୁରା କ୍ରିମ୍ଟା ଆଟାଚ୍ ହେଇଗଲା। ଓହୋ, ବାନାନା ଖାଇ କେମିତି ଖାଇଲ ଧନ? ଏଇ ତାକୁ ଆଗେ ଏଇଟା ଛଡ଼େଇକି ଦିଅ, ଶୁଭୁଛି ନା? ଏଇଟା ସେ ଏଇଟା ଖାଇଲେ ବି ଭଲ, ମାନେ ସେଥିରେ ପେଟ ପୁରିବନି, ଏଥିରେ ବି କ୍ୟାଲୋରି, ମାନେ କ୍ୟାଲୋରି ଅଧିକ ଅଛି ନା, ତ ଚଳିଯିବ। ସେ କଦଳୀ ଖାଇବ ଯଦି କହୁଛି, କଦଳୀ ଖାଅ। ସେ ଦାଗ ବି ଟିକେ ରହିବନି। ହଁ, ଏବେ ହାମି କଲ, ସେ ପୁରା ଛଡ଼େଇବ ଯାଇକି ହାତରେ ଧରିବ।
ତାକୁ ସେଇଆ କରିବ, ଯେତେବେଳେ ସିଏ ମାନେ ଇଏ ହବ, ତମେ ବରଂ।
ଅଳ୍ପ ଦିନ ହଉ କିଣି ଆଣିବ। ଚିପ୍ସ 5 ଟଙ୍କା ବୋଲି ଇଏ କଣ ଖଇରିଆ ଦେଖାଯାଉଛି। ଇଏ କାନ ଭିତରେ କାନରେ ଲାଗିଯାଇଛି।
ସିନ୍ଦୁର ଲାଗିଛି। ଏଇ ହଁ, ହାମି ହାମି, ହଁ ମେମି, ମତେ ମତେ ମତେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାମା ମାମା, ଗିଭ୍ ମି ମାମା। ମାମାକୁ ଦବନି? ହଉ, ନ ଦିଅ। ଆଉ କ'ଣ ଆସିଛି? ଅଙ୍ଗୁର, ୟମି। ଏବେ ଟାଇମ୍ ହେଇଗଲାଣି 5ଟା। ତ ଘରର ସବୁ କାମ ସରିଗଲାଣି। ସରି, ଲଞ୍ଚ ପରେ ଆଉ ବେଶୀ କିଛି ବ୍ଲଗ୍ କରିହେଲାନି ଏଥିପାଇଁ କି କାହିଁକିନା ବାବୁଙ୍କ ସାଙ୍ଗ ଆସିଥିଲେ ଆଉ ଟିକେ ଫ୍ୟାମିଲି ମ୍ୟାଟର୍ କଥାବାର୍ତ୍ତା ହେବାରେ ଏତେ ଗୁଡ଼ା ଟାଇମ୍ ପଳେଇଲା, ଜଣାପଡ଼ିଲାନି। ତା ଭିତରେ ମୋତେ ଘର ଫୁଣି ଝାଡ଼ୁ କରିନଥିଲି, ଘର ଝାଡ଼ୁ କଲି, ବର୍ତ୍ତନ ଧୋଇଲି, କିଚେନ୍ କ୍ଲିନ୍ କଲି, ଡୁଗୁଙ୍କୁ ରେଡ଼ି କଲି। ଆକ୍ଚୁଆଲି ଅବିକା ମୁଁ ରେଡ଼ି ହେଇଛି ଡୁଗୁଙ୍କୁ ନେଇକି ଯିବାକୁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ମୁଁ 2 ଦିନ ହେଲାଣି ଡିସାଇଡ଼୍ କରିଛି ଡୁଗୁଙ୍କୁ ଟିଉସନ୍ ଦେବା ପାଇଁ। ଟିଉସନ୍ ମିନିଂ ନୁହେଁ ତ ପାଠ ପଢ଼ିବାକୁ, ମାନେ ସେ ଟାଇପ୍ର ନୁହେଁ। ଆକ୍ଚୁଆଲି ଡୁଗୁ ସ୍କୁଲ ଯାଉଛନ୍ତି, ଆସି ଯାଉଛନ୍ତି 2:30 ବେଳକୁ, 2ଟାରେ ଆସିଲା ପରେ ଫୋନ୍ଟାକୁ ଧରି ପୁରା କନଷ୍ଟାଣ୍ଟ ବସୁଛନ୍ତି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ। ମୁଁ ଯେଉଁଦିନ ପାଠ ପଢ଼ଉଛି ପଢ଼ୁଛନ୍ତି, ନହେଲେ ନାହିଁ। ଆଉ ଯେଉଁଦିନ ମୁଁ ପଢ଼ଉଛି, 2 ଦିନ ପଢ଼ଉଛି, 3 ଦିନ ବେଳକୁ ଯାଇ ବୋଉଙ୍କ ପାଖରେ ଲୁଚୁଛି। ବୋଉଙ୍କ କତିରେ 2 ଦିନ ଲୁଚୁଛି, ତାପରେ ପୁଣି ଆସୁଛି ପଢ଼ୁଛି, ମାନେ କନଷ୍ଟାଣ୍ଟ ବସି ପଢ଼ୁନି। ତ ଏବେ 4 ବର୍ଷର ହେଇଛି, ଯଦି ଠିକ୍ ସେ କଥା କହିବା ଆରମ୍ଭ କଲାଣି, ଏବେ ଯଦି ପଢ଼ିବାରେ ତାକୁ ଆମେ ଏନଗେଜ୍ ନ ରଖିବା, ତାହେଲେ 6 ବର୍ଷର ହେଲା ବେଳକୁ ପାଠ ପଢ଼ିବାକୁ ଏତେ ଇଣ୍ଟରେଷ୍ଟ ଦେଖେଇବନି, ଆଉ ବସିବାକୁ କାନ୍ଦିବ, ଆଉ ପାଠ ପଢ଼ିବନି। ତ ଏବେ ପାଟି ଫିଟୁଛି, ଆଉ ଏଇ ଟାଇମ୍ରେ ଯଦି ଆମେ ତାକୁ ବସେଇବା ଛୁଆଙ୍କ ଭିତରେ, ତାହେଲେ ତା ପାଟି ଆଉ ଜଲ୍ଦି ଟିକେ ଫିଟିବ, ଯେଉଁଥିରେ କି ସେ ସ୍କୁଲରେ ହେଉଛି। କିନ୍ତୁ ସେଠୁ ଆସିଲା ବେଳକୁ 2ଟାରୁ ପୁରା ରାତି 9ଟା 10ଟା, ଯେପର୍ଯ୍ୟନ୍ତ ଆମେ ନ ଶୋଉଛୁ ମୋବାଇଲ ଛାଡ଼ୁନି। ତ ସେଥିପାଇଁ ମୁଁ ଏଇ ପାଖରେ ଗୋଟେ ବୁଝିଛି, ସେ ଛୋଟ ଛୁଆଙ୍କୁ ବସଉଛନ୍ତି। ଆମେ ଦୁଇ ତିନି ଥର ମାର୍କ କଲିଣି, ତାପରେ ତାଙ୍କ ସହିତ କଥା ହେଇଛି, ସେ କହିଛନ୍ତି ହଁ ଆଣି ଛାଡ଼, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯେହେତୁ ଖଡ଼ି ଧରିନି, ଧରିବ, ତା ପାଇଁ ପର୍ଟିକୁଲାର ଅଲଗା ଗୋଟେ ଟାଇମ୍ ସେଡ୍ୟୁଲ୍ ହେଇଛି। ସବୁ ଛୁଆ ଆସୁଛନ୍ତି 4ଟାରେ, ଯାଉଛନ୍ତି 5:30, 4ଟାରୁ 5ଟା ଘଣ୍ଟେ ଲେଖା ବସୁଛନ୍ତି। କିନ୍ତୁ ଡୁଗୁଙ୍କର 5ଟାରୁ 6ଟା। ତ ଏବେ ମୁଁ ରେଡ଼ି ହେଇସାରିଛି, ଡୁଗୁକୁ ନେଇ ଛାଡ଼ିବି। ଆଜି ଫାଷ୍ଟ ନେଇକି ଯିବି, ତାକୁ ଛାଡ଼ିବି। ସେ ଯଦି ରହିଲେ ତାହେଲେ ଛାଡ଼ି ଦେଇକି ଆସିବି, ଯଦି ନ ରହିଲେ ନେଇକି ପଳେଇ ଆସିବି। ଦେଖିବା କ'ଣ ହେଉଛି। I Hope ଭଗବାନ ଦୟାରୁ ସେ ରହିଯାଉ। ଆଉ ମୁଁ ଚାହୁଁଛି ସେ ରହୁ, ରହିଲେ କିଛିଟା କାହାକୁ ଗୋଟେ ଡରିକି ତ ପଢ଼ିବ ନା। ମୋ କଥା ତ ପଢ଼ୁଛି, କିନ୍ତୁ ତାଙ୍କ କଥା ଟିକେ ପଢ଼ିଲେ ମୁଁ ତା ଟାଇମ୍ ଫ୍ରିଡ଼ମ୍ ହେବ। କାହିଁକିନା ଆଗକୁ ମୋତେ କାମ କରିବାର ଅଛି। ଆପଣମାନେ ବହୁତ ଦିନ ହେଲା ମୁଁ କାମ ବ୍ୟାକ୍ କରିଦେଇଛି, ଆଉ ଏତେ କାମ ଫୋକସ୍ଲି କରୁନି। କିନ୍ତୁ ଏବେ ଡୁଗୁ ସ୍କୁଲ ଫୁଲ୍ ଗଲେଣି, ତ ମାଇଣ୍ଡ ସେଟ୍ କରିଛି ଏବେ କାମ କରିବାକୁ। ତ ଡୁଗୁକୁ ସେକେଣ୍ଡ ଆୱାରରେ ବି ମୋତେ ବାହାରକୁ ଯାଇ କାମ କରିବାକୁ ପଡ଼ିବ। ତ ସେକେଣ୍ଡ ଆୱାରଟା ବି ଡୁଗୁଙ୍କୁ ମୋତେ କେଉଁଠି ନା ଏନଗେଜ୍ କରିବାର ଅଛି। ତ ସେଠି ମୁଁ ଛାଡ଼ିବି ବୋଲି ଡିସାଇଡ଼୍ କରିଛି। ତ ଆଜି ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିବା। ଆଉ ତାପରେ ଆପଣମାନେ କଲର୍ ତ ଦେଖିପାରୁଥିବେ, କଲର୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମଧ୍ୟରେ କହିବେ। ସାଇନିଂ ତ ବଢ଼ିଆ କରୁଛି, କଲର୍ ବି ବଢ଼ିଆ ଦେଖାଯାଉଛି। ଏଗୁରା ବି ଭଲ ହେଇଛି, କିନ୍ତୁ ଏଗୁରା ଖରାରେ ଜଣାପଡ଼ିବ ଆଉ ଛାଇରେ ବି ଜଣାପଡ଼ୁଛି। ମୁଁ ଭାବୁଥିଲି ଛାଇରେ ଜଣାପଡ଼ିବ, କିନ୍ତୁ ଜଣାପଡ଼ୁଛି। ଆଉ ମୋତେ ମାନୁଛି କି ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ମୁଁ ଟ୍ୟୁସନ୍ରେ ଛାଡ଼ିକି ଆସିବା। ବୋଉ ବାଇ କହ। ଚାଲ ଚାଲ। Thank you କୁହ। ରୁହ ଟିକେ, ମୋ ହାତ ଧର। ଚାଲ, କୁକ ଦେଖିକି ଆସିବା, ବେବି ଦେଖିକି ଆସିବା। ବେବି ହେଇଲୋ, ବେବି ଶୋଇଛନ୍ତି। ଆମ ବେବି କାଇଁ? ଏଇଟା ହଉଛି ଆମ ବେବି ଏଲି, ଡଗ୍, ପପି। ହୁଁ, ସେ ଧୂଳି। ଚାଲ ଚାଲ ଚାଲ, ହାତ ଧର, ହାତ ହାତ।
ଆଉ କହିଲା ସବୁ କହିଲା ହଁ।
ମାନେ ମୁଁ ଯାଉଛି ଛାଡ଼ିବା ପାଇଁ। ହାଇ କହିଦିଅ ବାବା, ହାଇ। ସେ କହୁଛି ସେଠି କି ଅଛି, ମୁଁ ସେଠି କି ନେଇକି ଯାଉଛି, କି ମାନେ ପଇସା ନେଇକି ଯାଉଛି ସେଠି। ସିଏ ପଇସା ଦେଇକି ଚିପ୍ସ ଖାଇବ ବୋଲି ଜାଣିଛି। ସେ ଜାଣିନି ମୁଁ ଟ୍ୟୁସନ୍ରେ ତାକୁ ଛାଡ଼ିବାକୁ ଯାଉଛି। ତ ଚାଲନ୍ତୁ, ଛାଡ଼ିକି ଆସିଲା ପରେ ଜଣାପଡ଼ିବ ସେ ରହିବେ କି ନାହିଁ। ତ ସେତେବେଳେ ହିଁ ଜଣାପଡ଼ିବ, ତ ତାଙ୍କ ରିଆକ୍ସନ୍ଟା ବି ଜଣାପଡ଼ିବ। ଡୁଡୁ ଅନେଇ ଦେଲ ଏଠି ଧନ। ଏ କାଇଁ? ଏ କାଇଁ? କାଇଁ କାଇଁ? ଏ ଫର୍ ଆପଲ୍ ଗଲ। ଟଚ୍ କର, ଟଚ୍ କର, ଟଚ୍ କର। କୋଉଟା କୋଉଟା କୋଉଟା? ଆପୁ। ଆଉ ball? B for cat. Dog, dog କାଇଁ? ଡଗ୍ ନାହିଁ। ଚିହ୍ନିଲ କୋଉଠି ଗଲା? ଏଲିଫେଣ୍ଟ। ଆଉ ଫିସ୍ କାଇଁ? ଫିସ୍, ଫିସ୍ କାଇଁ? F for fish. Very good. ଚାଲ।
ମୋର ତାୱା ଗରମ ହେଇଗଲାଣି। ମୁଁ କେବେ ବି ଫାଷ୍ଟ ପିଠା କଲାବେଳେ ଆପଣଙ୍କୁ ଦେଖାଏନି, କାରଣ ତେଲ ଅଧିକ ପଡ଼ିଯାଇଥାଏ କାଳେ, ସେଥିପାଇଁ। ଏଇଟା ଆକ୍ଚୁଆଲି ଟିକେ ମୋଟା କଲି, କାହିଁକିନା ଫାଷ୍ଟ ତେଲ ଦେଇଦେଇଛି, ଯେଉଁଥିରେ କି ସେ ଉଠିବନି। ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ। ଆକ୍ଚୁଆଲି କଞ୍ଚା ନଡ଼ିଆ ଥିଲା। ଆପଣମାନେ ଜାଣିଛନ୍ତି, ମୁଁ ପିଠା ଜାନୁଆରୀଠୁ ଷ୍ଟାର୍ଟ କରିଛି ଖାଇବା। ତ ଖାଲି ପିଠା ମୁଁ ପୋଡ଼ ମାନେ ପୁର ଦିଆ ପିଠା ଖାଇଦେଉଛି, ଯେମିତି ମଣ୍ଡା ପିଠା ହଉ, ଏଣ୍ଡୁରି ପିଠା ହଉ, ଗଇଁଠା ପିଠା ହଉ ଖାଇଦେଉଛି, କିନ୍ତୁ ଚକୁଳି ପିଠା ଖାଇପାରୁନି। ତ ସେଥିପାଇଁ ଗୋଟେ ନୂଆ ଟ୍ରିକ୍ ବନେଇଛି ମୋ ପାଖରେ, ଯେଉଁଥିରେ କି ମୁଁ ପିଠା ଖାଇବା ଅଭ୍ୟାସ କରିଛି। ପିଠାରେ ମିଠା ଜିନିଷ ହେଲେ ଟିକେ ଖାଇଦେବି। ତ ମୋ ପାଖରେ ଗୁଡ଼ ଥିଲା, ଆଉ ଯେହେତୁ ଶାଗ ଭଜା ହେଲା ବେଳକୁ ଆମର ନଡ଼ିଆ ଗୋଟେ ଭଙ୍ଗା ହେଇଥିଲା, ନଡ଼ିଆ ଅଛି ଆହୁରି ଫାଳେ, ସେଥିରୁ ଟିକେ ନା କୋରିକି ନେଇ ଆସିଛି। ଏଇଟା ମୋର ପିଠା ମୋ ଡିନରରେ। ମୁଁ ଏମିତି କରି ଖାଇଦେବି, ଆଉ ତା ସହିତ ବାବୁ ହେରିକାଙ୍କୁ କଲାବେଳେ ପଚାରିବି, ସେ ଯଦି ଏମିତି ଖାଇବ କହିବେ, ତାହେଲେ ମୋ ପାଖରେ ଗୁଡ଼ ଅଛି ଆଉ ନଡ଼ିଆ ଅଛି, ମୁଁ ସାଙ୍ଗେ ସାଙ୍ଗେ କରିକି ବନେଇଦେବି। ତ ଏଇଟା ମୋ ପାଇଁ ମୁଁ ବନେଇ ଦେଇଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସନ୍ଧ୍ୟାବେଳୁ ଖାଇନିଏ। ଏଇଟା ଟିକେ ସିମ୍ କରିଦେବା। ଆକ୍ଚୁଆଲି ଏଇଟା ୟେଲୋ ଦେଖାହେଉଛି, ଖଡ଼ିକାଟା ତ ଭଜା ଭଜା ହେଇଥିଲା ହଳଦୀ, ତା ଦେହରେ ପୁଣି ସୋରିଷ ତେଲ ଦିଆ ହେଇକି ହେଇଛି, ସେଥିପାଇଁ। ନଉଟେଇ ଦେବା। ଏକୁ ଟିକେ ଧିମି ଆଞ୍ଚରେ କରିବା, କାହିଁକିନା ମଝିଟାଟା ମୋଟା ଟିକେ ଥିଲା, ସେଥିପାଇଁ। ଆଉ ଯଦି ମୁଁ ନଉଟେଇକି ତାପରେ ପୁର ଦେଇ ଭାଙ୍ଗୁଛି, ତାହେଲେ ସେ ପିଠା ଆଣରେ ନଡ଼ିଆ ଗୁଡ଼ାକ ରହିବନି, ତ ସେଥିପାଇଁ। ଇଏ ମୋର ହେଇଗଲା। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ କରିକି ନେଇ ଆସିଛି ମୋର ଡିନର୍, ଆପଣମାନେ ଦେଖିସାରିଛନ୍ତି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି। ଗରମ ଅଛି। ପୁରା ମଣ୍ଡା ପିଠା ଭଳିଆ ଲାଗୁଛି, ଟିକେ ଖାଲି ଫ୍ରାଏ ହେଇଯାଇଛି। ଯେମିତି ବେଳେବେଳେ ଆମ ବୋଉ ତାଙ୍କର ରାତିରେ ମଣ୍ଡା ପିଠା ହେଇଥିବ, ସକାଳୁ ତାକୁ ଘିଅ ଦେଇ ଟିକେ ସେକି ଦିଅନ୍ତି, ସେଇଭଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଡିନର୍ କମ୍ପ୍ଲିଟ୍ କରିଦେଇକି ତାପରେ ଆକ୍ଚୁଆଲି ଚକୁଳି ପିଠା ହେବ, ଆପଣମାନେ ଜାଣିଛନ୍ତି। ଆଉ ଚକୁଳି ପିଠା ଏବେ କଲେ ଥଣ୍ଡା ହେଇଯିବ, ତ ଖାଇଲା ବେଳକୁ କରିବି ବାବୁରେ ପାଇଁ। ତ ଚାଲନ୍ତୁ, ମୁଁ ଆଗେ କମ୍ପ୍ଲିଟ୍ କରିଦିଏ ମୋ ଡିନର୍। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 11ଟା, ଆଉ ଡାଇରେକ୍ଟ ମୁଁ ରୁମ୍କୁ ପଳେଇ ଆସିଛି। ରୁମ୍କୁ ଆସିକି ପୁରା ମଶାରୀ ଫଶାରୀ ଟାଙ୍ଗିକି ମଶାରୀ ଭିତରେ ପୁରା ବସିଯାଇଛି। ଆଉ ଡିନର୍ ଆଜି ପିଠା ତରକାରୀ ଥିଲା, କ୍ଷୀର ସବୁ ବାବୁଙ୍କୁ ବୋଉଙ୍କୁ ଦେଇଦେଇଛି। ମୋର ତ ବ୍ରେକଫାଷ୍ଟ ସରି, ମୁଁ ତ ଡିନର୍ କରିଦେଇଥିଲି, ଆପଣମାନେ ଜାଣିଛନ୍ତି। ତ ଯେହେତୁ ଥଣ୍ଡା ପ୍ରବଳ ମୋତେ, କାହିଁକିନା ଆଜି ଏବେ ରିସେଣ୍ଟ ଦେହ ଟିକେ 2 ଦିନ ହେବ ଭଲ ହେଇଛି। ପୁଣି ଆଜି ମୁଁ ସାମ୍ପୁ କରିକି ତେଲ ମାରିକି ଥିଲି ବୋଲି ସାମ୍ପୁ କଲି, ସାମ୍ପୁ କରିକି ଟିକେ ପୁଣି ଡ୍ରାଏ କଲି, ପୁଣି କଲର୍ କଲି, ପୁଣି ଧୋଇଲି, ପୁଣି ଡ୍ରାଏ କଲି, ଦୁଇଥର କରିଛି। ତ ସନ୍ଧ୍ୟାବେଳେ ଟିକେ ନାକ ଫାକ ବନ୍ଦ ହେଇଯାଉଥିଲା, ସେଥିପାଇଁ ସୋରିଷ ତେଲ ରସୁଣ ଫୁଟେଇକି ଡୁଗୁଙ୍କୁ ମାରିଦେଲି, ଆଉ ମୁଁ ମାରି ପଇଲି। ଆଉ ବାବୁଙ୍କ ପାଇଁ ରଖିଛି, ବାବୁ ତାଙ୍କର ଆସିଲେ ତାଙ୍କୁ ଲଗେଇଦେବି। ତା ଭିତରେ ଭାବି ବୋଉ କହିଲେ କି କ୍ଷୀର ପିଇଦେ। ବାବୁ ସେଠୁ କ୍ଷୀର ନେଇକି ଆସିଲେ, କାହିଁକିନା ଭୁଲି ଯାଇଛନ୍ତି ମେଡ଼ିସିନ ଆଣିବା, ତ କ୍ଷୀର ଆଣିଥିଲେ, କହିଲେ କ୍ଷୀର ଗରମ ଗରମ ପିଇଦେ। ତ ବୋଉ ଆଉ ବୋଉଙ୍କ ବାବୁଙ୍କୁ ଦେଇ ଦେଇଥିଲି। ମୁଁ ଏଇଠି ଗରମ କ୍ଷୀର ନେଇ ଆସିଛି ମୋର, ତ କ୍ଷୀର ପିଇଦେବା ଆଉ ଶୋଇପଡ଼ିବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କରିବା ଜମା ବି ଭୁଲିବେନି, କମେଣ୍ଟ ତ ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ରହିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।